Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା ଏହି ଚାପ୍ଟରର ଟୋଟାଲ୍ 38ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଯାହା ବି ତୁମର ଏହି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଏହି ଚାପ୍ଟରରୁ ପ୍ରଶ୍ନ ଆସିବ, ସବୁ ଏହି 38ଟି MCQ ଭିତରୁ ହିଁ ଆସିବ। ତେଣୁ ଏହି 38ଟି MCQ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖ ଏବଂ ଯେତେ ଥର ପାରୁଛ ଏଇ 38ଟି MCQକୁ ବାରମ୍ବାର ରିଭିଜନ୍ କରି ମନରେ ରଖିବାକୁ ଚେଷ୍ଟା କର। 1 ନମ୍ବର ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ଘଟିଲା? 1945 ଅଗଷ୍ଟ ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ନିମ୍ନୋକ୍ତ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ନା ସାର୍ ଜନ୍ ସାଇମନ୍, ଇଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୋଟ ସଦସ୍ୟ ସଂଖ୍ୟା କେତେ? ନା ଟୋଟାଲ 14 ଜଣ। ମନେ ରଖ, କେତେ ଜଣ? 14 ଜଣ। ନିମ୍ନଲିଖିତ ମଧ୍ୟରୁ କିଏ କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? କିଏ କରିଥିଲେ? ନା ଫ୍ରାନ୍ସିସ୍ ଟକ୍କର କରିଥିଲେ। ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ନା 1946 ଅକ୍ଟୋବର 13 ତାରିଖରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା। ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଚେୟାରମ୍ୟାନ୍ ଭୀମରାଓ ଆମ୍ବେଦକର ଥିଲେ। ମନେ ରଖ, କିଏ ଥିଲେ? ନା ଭୀମରାଓ ଆମ୍ବେଦକର ଥିଲେ। ଆଉ ଥରେ ପଢ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମ୍ବିଧାନ ପ୍ରଣୟନ ସଭାର ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ଭୀମରାଓ ଆମ୍ବେଦକର ଥିଲେ। 7 ନମ୍ବର ଦେଖ, 1948 ଜୁନ୍ ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ, ଏହି ଘୋଷଣାଟି କାହାର ଥିଲା? ଏହି ଘୋଷଣାଟି କ୍ଲିମେଣ୍ଟ ଅଟଲିଙ୍କର ଥିଲା। 1947 ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ କେବେ ଅନୁମୋଦିତ ହୋଇଥିଲା? କେବେ ଅନୁମୋଦିତ ହୋଇଥିଲା? ନା 1947 ମସିହା ଜୁଲାଇ 18 ତାରିଖରେ ଅନୁମୋଦିତ ହୋଇଥିଲା। ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭାକୁ କେଉଁ ସଭାର କ୍ଷମତା ଦିଆଗଲା? ନା ରାଜ୍ୟସଭାର କ୍ଷମତା ଦିଆଗଲା। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ନା କ୍ଲିମେଣ୍ଟ ଅଟଲି ହୋଇଥିଲେ। ମନେ ରଖ, ଆଉଥରେ କହୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ନା କ୍ଲିମେଣ୍ଟ ଅଟଲି ହୋଇଥିଲେ। ସମ୍ବିଧାନ ପ୍ରଣୟନ ସଭା ଗଠନ କାହାର ପ୍ରସ୍ତାବ ଥିଲା? କ୍ୟାବିନେଟ୍ ମିଶନର ପ୍ରସ୍ତାବ ଥିଲା। ଭାରତରେ କେବେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା? 1946 ସେପ୍ଟେମ୍ବର 2 ତାରିଖରେ। 14 ନମ୍ବର ଦେଖ, ସ୍ଥାୟୀ ସଭାପତି ଭାବରେ ସମ୍ବିଧାନ ପ୍ରଣୟନ ସଭାକୁ କିଏ ନିର୍ବାଚିତ ହୋଇଥିଲେ? ନା ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବ୍ୟାଟନ୍ ଯୋଜନା 1947 ଜୁନ 3 ତାରିଖରେ ଘୋଷିତ ହୋଇଥିଲା। ଦେଶୀୟ ରାଜ୍ୟର ପ୍ରଜାମାନଙ୍କ ସହିତ ଇଂଲଣ୍ଡର ଚୁକ୍ତିଗୁଡ଼ିକର ବିଲୋପ କେବେ ଘଟିଲା? 1947 ଅଗଷ୍ଟ 15 ତାରିଖରେ ବିଲୋପ ଘଟିଲା। 17 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ? ମନେରଖ, ଆମ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତ ସ୍ୱାଧୀନତା ପାଇବା ପରେ ଇଂଲଣ୍ଡର କେଉଁ ପଦବୀଟି ଉଚ୍ଛେଦ ହୋଇଥିଲା? ଇଂଲଣ୍ଡର ଭାରତ ସଚିବ ପଦବୀଟି ଉଚ୍ଛେଦ ହୋଇଥିଲା। ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ନା ଲାଲକିଲ୍ଲାଠାରେ। ମନେରଖ, ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ ଲାଲକିଲ୍ଲାଠାରେ ଉତ୍ତୋଳନ କରାଯାଇଥିଲା। 20 ନମ୍ବର, ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ଭାରତ ଶାସନ କେଉଁ ଆଇନ ଅନୁସାରେ ଚାଲିଲା? ଭାରତ ଶାସନ 1947 ଭାରତ ଶାସନ ଆଇନ ଅନୁସାରେ ଚାଲିଲା। ଆଉ ଥରେ କହୁଛି ଦେଖ, ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ଭାରତ ଶାସନ କେଉଁ ଆଇନ ଅନୁସାରେ ଚାଲିଲା? ନା 1947 ଭାରତ ଶାସନ ଆଇନ ଅନୁସାରେ ଚାଲିଲା। ବୁଝିଲ? ତାପରେ 21 ନମ୍ବର ଦେଖ, ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? 1947 ମାର୍ଚ୍ଚ 22 ତାରିଖରେ ସେ ଆସିଥିଲେ ଆମ ଭାରତକୁ ଭାଇସରାୟ ହୋଇକି। ଇଂଲଣ୍ଡ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ନା କ୍ଲିମେଣ୍ଟ ଅଟଲି ଶ୍ରମିକ ଦଳର ନେତା ଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇଟା ମଧ୍ୟ ପରୀକ୍ଷାରେ ପଡ଼ୁଛି। 1946 ମସିହାରେ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା? ଟୋଟାଲ 11ଟି। ମନେ ରଖ, 1946 ମସିହାରେ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା? ନା ଭାରତରେ ମୋଟ 11ଟି ପ୍ରଦେଶ ଥିଲା। 24 ନମ୍ବର ଦେଖ, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାର ମୋଟ ସଦସ୍ୟ ସଂଖ୍ୟା କେତେ ଥିଲା? ନା ମୋଟ ସଦସ୍ୟ ସଂଖ୍ୟା 389 ଜଣ ଥିଲା। ଆଉ ଥରେ କହୁଛି, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାର ମୋଟ ସଦସ୍ୟ ସଂଖ୍ୟା କେତେ ଥିଲା? ନା 389 ଜଣ ଥିଲା। ଏଯାଏଁ ବୁଝିଥିବ ସମସ୍ତେ। ତାପରେ ଦେଖ 25 ନମ୍ବର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ନା ନେହେରୁ, ଜବାହରଲାଲ ନେହେରୁ ନା ନାହିଁ। ମଧ୍ୟବର୍ତ୍ତୀକାଳୀନ ସରକାରରେ କଂଗ୍ରେସରୁ କେତେ ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା? ନା ଟୋଟାଲ 6 ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା। କେଉଁଥିରେ? ନା ମଧ୍ୟବର୍ତ୍ତୀକାଳୀନ ସରକାରରେ। ବୁଝିହେଲା? ତାପରେ ଦେଖ 27 ନମ୍ବର, ଆମ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ପ୍ରଥମ ବୈଠକ 1946 ଡିସେମ୍ବର 9 ତାରିଖରେ ବସିଥିଲା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ନା ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ନା ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍। 29 ନମ୍ବର, କାହାକୁ ଭିତ୍ତି କରି ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କରାଯାଇଥିଲା? ନା ମାଉଣ୍ଟବ୍ୟାଟନ୍ ଯୋଜନା ଭିତ୍ତିରେ। ମନେ ରଖ, ମାଉଣ୍ଟବ୍ୟାଟନ୍ ଯୋଜନା ଭିତ୍ତିରେ ଭାରତରେ ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେବେ ପ୍ରାଦେଶିକ ସ୍ତରରେ ନିର୍ବାଚନ ହୋଇଥିଲା? କେବେ? ନା 1946 ମସିହା ଆରମ୍ଭରେ ପ୍ରାଦେଶିକ ସ୍ତରରେ ନିର୍ବାଚନ ହୋଇଥିଲା। ଏ ଯାଏଁ ବୁଝିଲ ସମସ୍ତେ? ତାପରେ ଦେଖ ଏଥର 31 ନମ୍ବର, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ କିଏ ଆହ୍ୱାନ ଦେଇଥିଲେ? ନା ମହମ୍ମଦ ଅଲି ଜିନ୍ନା ଆହ୍ୱାନ ଦେଇଥିଲେ। କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24 ତାରିଖରେ ଭାରତରେ ପହଞ୍ଚିଥିଲା। ମାଉଣ୍ଟବ୍ୟାଟେନ୍ ଯୋଜନାରେ କେଉଁ ଦୁଇଟି ପ୍ରଦେଶ ବିଭାଜିତ ହେବାର ବ୍ୟବସ୍ଥା ଥିଲା? ନା ପଞ୍ଜାବ ଆଉ ବଙ୍ଗଳା। ମନେ ରଖ, ମାଉଣ୍ଟବ୍ୟାଟେନ୍ ଯୋଜନାରେ ପଞ୍ଜାବ ଓ ବଙ୍ଗଳା ଏ ଦୁଇଟି ପ୍ରଦେଶ ବିଭାଜିତ ହେବାର ବ୍ୟବସ୍ଥା ଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦିନ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରାଯାଇଥିଲା? ମନେ ରଖ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଏଇଟା ମଧ୍ୟ ପୂର୍ବଥର ଆସିଥିଲା। ମନେ ରଖ, 1946 ଅଗଷ୍ଟ 16 ତାରିଖରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରାଯାଇଥିଲା। କ୍ଲିୟର ହେଇଯାଏ? 1946 ମସିହାର ପ୍ରାଦେଶିକ ନିର୍ବାଚନରେ କେଉଁ ଦଳ ସଫଳତା ଲାଭ କରିଥିଲା? ନା କଂଗ୍ରେସ ଦଳ ସଫଳତା ଲାଭ କରିଥିଲା। ଆଉ ଥରେ କହୁଛି, 1946 ମସିହାର ପ୍ରାଦେଶିକ ନିର୍ବାଚନରେ କେଉଁ ଦଳ ସଫଳତା ଲାଭ କରିଥିଲା? ନା କଂଗ୍ରେସ ଦଳ ସଫଳତା ଲାଭ କରିଥିଲା। କ୍ୟାବିନେଟ୍ ମିଶନ ଭାରତରେ ପ୍ରଥମେ କେଉଁଠାରେ ପହଞ୍ଚିଥିଲା? କ୍ୟାବିନେଟ୍ ମିଶନ ଭାରତରେ ପ୍ରଥମେ ଦିଲ୍ଲୀଠାରେ ପହଞ୍ଚିଥିଲା। କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗଦେଲା? ନା ଲର୍ଡ଼ ୱାଭେଲ। ମନେ ରଖ, ଲର୍ଡ଼ ୱାଭେଲଙ୍କ ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗଦେଲା। 38 ନମ୍ବର, ମୁସଲିମ ଲିଗ୍ ପାକିସ୍ତାନ ଗଠନ ପାଇଁ ଭାରତର କେତେ ଅଞ୍ଚଳ ଦାବି କରିଥିଲା? ନା 2/3। ମନେ ରଖ, 2/3 ମାନେ 2/3 ଅଂଶ। ଆଉ ଥରେ କହୁଛି, ମୁସଲିମ ଲିଗ୍ ପାକିସ୍ତାନ ଗଠନ ପାଇଁ ଭାରତର କେତେ ଅଞ୍ଚଳ ଦାବି କରିଥିଲା? ନା 2/3 ଅଞ୍ଚଳ ଦାବି କରିଥିଲା। ତାହେଲେ ଫାଇନାଲ୍ ପିଲାମାନେ, ଏହି ଭିଡ଼ିଓରେ ଆମେ ଏହି ଚାପ୍ଟର ଟୋଟାଲ୍ 38ଟି ଏମ୍ସିକ୍ୟୁକୁ ଡିସ୍କସନ୍ କରିଦେଲେ। ତେଣୁ ଏଇ 38ଟି ଏମ୍ସିକ୍ୟୁ ଗୁଡ଼ିକୁ ତୁମେ ଭଲ ଭାବରେ ବାରମ୍ବାର ରିଭାଇଜ୍ କରି ମନେ ରଖିଦିଅ, ଯାହାଦ୍ୱାରା ଏଇ ଚାପ୍ଟରରୁ ଯାହା ବି କ୍ୱେଶ୍ଚିନ୍ ଆସିବ ତୁମେ ଆରାମରେ ପରୀକ୍ଷାରେ କରିକି ଆସିପାରିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।